ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଶିଷ୍ଟ ସାହିତ୍ୟିକ ତଥା ଜନନାୟକ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଷଷ୍ଠତମ ଶ୍ରାଦ୍ଧ ଦିବସ ଅବସରରେ ଜଗତସିଂହପୁରଠାରେ ଜାନକୀ ବଲ୍ଲଭ ସ୍ମୃତି କମିଟି ପକ୍ଷରୁ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଶିଷ୍ଟ ସାହିତ୍ୟିକ ତଥା ଜନନାୟକ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଷଷ୍ଠତମ ଶ୍ରାଦ୍ଧ ଦିବସ ଜଗତସିଂହପୁରଠାରେ ଜାନକୀବଲ୍ଲଭ ସ୍ମୃତି କମିଟି ପକ୍ଷରୁ ପାଳିତ ହୋଇଯାଇଛି। ଜାନକୀବଲ୍ଲଭ ସ୍ମୃତି କମିଟିର ସମ୍ପାଦକ ଶିକ୍ଷାବିତ୍ ନିକୁଞ୍ଜ କିଶୋର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ନଗର କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ କୁମାର ସାହୁ, ବିଶିଷ୍ଟ କଂଗ୍ରେସ ନେତା ପ୍ରସନ୍ନ କୁମାର ସାମନ୍ତରାୟ, ଜିଲ୍ଲା ସେବାଦଳ ସଭାପତି ଡକ୍ଟର ଜଗଦାନନ୍ଦ ବେହେରା, ଛାତ୍ରନେତା କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରବୀର କୁମାର ପରିଜା, ଲିପୁ ମହାନ୍ତି, ସୌଭାଗ୍ୟ ରଞ୍ଜନ ବିଶ୍ୱାଳ, ମହେଶ୍ୱର ବିଶ୍ୱାଳ, ଅଞ୍ଜନ ମହାନ୍ତି, ରମେଶ ବିଶ୍ୱାଳ, ସୁଭାଷ ଚାନ୍ଦ, ଜିତେନ୍ଦ୍ର କୁମାର ବେହେରା, ଶୁଭମ ମହାନ୍ତି, ଇଞ୍ଜିନିୟର ମାଧବାନନ୍ଦ ଗୋଛାୟତ ପ୍ରମୁଖ ଉପସ୍ଥିତ ରହି ଜନନାୟକ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଜାନକୀବଲ୍ଲଭ ପଟ୍ଟନାୟକ ଆଜି ଯେଉଁ ଆମେ ଓଡ଼ିଶା ଦେଖୁଛେ, ଆମେ ଯଦି 20 ବର୍ଷ ତଳକୁ ଫେରିଯିବା, ଏଭଳି ଓଡ଼ିଶାର ଅବସ୍ଥା ନଥିଲା। ଆଜି ହଜାର ଦିନରେ ହଜାର ଶିଳ୍ପ ଥିଲା ଜାନକୀ ବାବୁଙ୍କର ସ୍ୱପ୍ନ, ଯେଉଁଥିପାଇଁ ଆଜି ଓଡ଼ିଶାର କୋଣ ବିକୋଣରେ ଯେଉଁ କଳକାରଖାନା ଗଢ଼ି ଉଠିଛି, ତାହା ନିଶ୍ଚିତ ଭାବରେ ଜାନକୀ ବାବୁଙ୍କର ସ୍ୱପ୍ନ ସାକାର ହେଇଛି। ଆଜି ମହିଳାମାନଙ୍କ ପାଇଁ 35% ଯେଉଁ ଚାକିରି କ୍ଷେତ୍ରରେ ରିଜର୍ଭେସନ୍, ଆଜି ଜାନକୀ ବାବୁଙ୍କର ସେ ତାହା ସ୍ୱପ୍ନ ଥିଲା, ତାହା କାର୍ଯ୍ୟକାରୀ ହୋଇଛି, ଯେଉଁଥିପାଇଁ ଆଜି ନାରୀମାନେ ବା ମହିଳାମାନେ ଆଜି ବିଭିନ୍ନ କ୍ଷେତ୍ରରେ ଚାକିରି ପାଇପାରିଛନ୍ତି। ତେଣୁ ଜାନକୀ ବାବୁ କେବଳ ଜଣେ ରାଜ୍ୟପାଳ ଥିଲେ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ତିନି ତିନି ଥର ଥିଲେ ସେ କଥା ନୁହେଁ। ଗୋଟେ ୟୁନିଭର୍ସିଟିର, ତାମିଲନାଡ଼ୁ ଭଳି ସଂସ୍କୃତ ୟୁନିଭର୍ସ ବିଶ୍ୱବିଦ୍ୟାଳୟର ସେ ଥିଲେ ଭାଇ ମାନେ ଚାନ୍ସେଲର ଥିଲେ, ଯେଉଁଥିପାଇଁ ସେ ଆଜି ସମସ୍ତଙ୍କ ନିକଟରେ ସ୍ମରଣୀୟ। ବିଶେଷ କରି ଜଗତସିଂହପୁରବାସୀ ତାଙ୍କୁ କେବେ ଭୁଲି ପାରିବେ ନାହିଁ। ଜଗତସିଂହପୁର ମାଟିର ସେ ଜଣେ ଅତି ପରିଚିତ ମୁହଁ, ଯେଉଁଥିପାଇଁ ତାଙ୍କୁ ଆଜି ଆମେ ମନେ ପକାଇବା ପାଇଁ ଆଜି ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାହେଇଛି।
ଦେଖନ୍ତୁ, ଜନନାୟକ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ ଏବଂ ଜଣେ ବିଦ୍ୱାନ ଶିକ୍ଷାବିତ୍, ସାମ୍ବାଦିକ ହିସାବରେ ଏବଂ ପ୍ରଜାତନ୍ତ୍ରର ସମ୍ପାଦକ ହିସାବରେ ସେ କାର୍ଯ୍ୟ କରିଛନ୍ତି। ତାଙ୍କର ରାଜନୈତିକ ବିଚକ୍ଷଣତା, ଓଡ଼ିଶାକୁ ଭଲ ପାଇବା, ଓଡ଼ିଆକୁ ଭଲ ପାଇବା, ଓଡ଼ିଶାରେ ଥିବା ଗରିବ ବିରୋଧରେ ଲଢ଼େଇ କରିବା, ହଜାର ଦିନରେ ହଜାର ଶିଳ୍ପର ପ୍ରତିଷ୍ଠା କରିବାର ସଂକଳ୍ପ, ସ୍ୱପ୍ନ ସବୁ ସାକାର ହେଇଛି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାଇଁ। ଓଡ଼ିଶାର ଦାରିଦ୍ର୍ୟ ମୁକ୍ତି ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ତାହା ସବୁଦିନ ପାଇଁ ଓଡ଼ିଶାବାସୀଙ୍କ ପାଖରେ ମନେ ରହିବ। ଭାଇସ୍ ଚାନ୍ସେଲର ହିସାବରେ ସେ ମଧ୍ୟ କାମ କରିଛନ୍ତି। ଏଭଳି ଜଣେ ଶିକ୍ଷାବିତ୍, ସାମ୍ବାଦିକ, ସାହିତ୍ୟିକ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓଡ଼ିଶା ରାଜନୀତିରେ ବିରଳ। ସେମାନେ ସାଂସଦ ଭାବରେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ଦକ୍ଷତାର ସହିତ କାର୍ଯ୍ୟ କରୁଛନ୍ତି। ସେଭଳି ଜଣେ ଦକ୍ଷ ବିଦ୍ୱାନ, ଶିକ୍ଷାବିତ୍, ସାହିତ୍ୟିକ ଶ୍ରାଦ୍ଧବାର୍ଷିକୀରେ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜଗତସିଂହପୁରଠାରେ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟି ଆନୁକୂଲ୍ୟରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଜନନାୟକ ଜାନକୀ ବଲ୍ଲଭ ଅମର ରହେ, ଜନନାୟକ ଜାନକୀ ବଲ୍ଲଭ ଅମର ରହେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।